ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ପ୍ରସଙ୍ଗ ହେଲା, କାହିଁକି ସେ ମଲେ? ପ୍ରଶ୍ନ ଚିହ୍ନଟି। ଅନେକ ଥର ଆମମାନଙ୍କ ଚତୁଃପାର୍ଶ୍ୱରେ ଅନେକ ପ୍ରଭୁ ଭୟ ଲୋକମାନେ, ଦାସଦାସୀମାନେ ଚାଲିଯାଆନ୍ତି। ଗୋଟେ ଆଲୋଚ୍ୟ ବିଷୟ ହୁଏ, ସେ କାହିଁକି ମଲେ, ସେ କାହିଁକି ଚାଲିଗଲେ, ଏତେ ଶୀଘ୍ର ଯିବାର ଥିଲା କି? ମଣ୍ଡଳୀକୁ ଛାଡ଼ିକି ଚାଲିଗଲେ, ସେବା କାର୍ଯ୍ୟକୁ ଛାଡ଼ି ଚାଲିଗଲେ, ଏବେ କ'ଣ ହବ, କାହିଁକି ପ୍ରଭୁ ତାଙ୍କୁ ନେଲେ, ଏଇ ସମୟରେ ନେବା କଥା ଥିଲା କି? ଏ ପ୍ରକାର ଅନେକ ଆଲୋଚନା ଆସେ, ଅନେକ ପ୍ରଶ୍ନ ଆସେ, ଯାର ଉତ୍ତର ଆମେ ସାଧାରଣତଃ ଦେବା ପାଇଁ ବିଫଳ ମଧ୍ୟ ହେଇଥାଉ। ଆଜି ଆମେ ସେ ସମ୍ପର୍କ ଟିକେ ଚିନ୍ତା କରିକି ଦେଖିବା, କାହିଁକି ସେ ମଲେ। ବେଳେବେଳେ ବୟସ ହେଇନଥାଏ, ବେଳେବେଳେ ସେବା କାର୍ଯ୍ୟରେ ବହୁତ ବ୍ୟସ୍ତ ଥାଆନ୍ତି, ମାନେ ସେ ଶୀର୍ଷ ସ୍ଥାନରେ ଥାଆନ୍ତି, ଲୋକମାନେ ତାଙ୍କୁ ବହୁତ ପ୍ରାଧାନ୍ୟ ଦେଉଥାନ୍ତି, ବହୁତ ଗୁରୁତ୍ୱ ଦେଉଥାନ୍ତି। ଏପରି ଏକ ସମୟରେ ପ୍ରଭୁଙ୍କ ଦାସମାନେ ଆମମାନଙ୍କ ଗହଣରୁ ଚାଲିଯାଆନ୍ତି। ସେଇ ସମୟରେ ଗୋଟେ ପ୍ରଶ୍ନ ଉଠେ, କାହିଁକି ସେ ମଲେ? ପ୍ରଭୁ ଏବେ ନେବା କଥା ଥିଲା କି? କାହିଁକି ପ୍ରଭୁ ତାଙ୍କୁ ନେଲେ? ମସ୍ତ ଖୋଲନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 57 ଅଧ୍ୟାୟ, ତାର ପ୍ରଥମ ଦୁଇ ପଦ ଲେଖାଯାଉଛି, ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ସେ ଶାନ୍ତିରେ ପ୍ରବେଶ କରେ, ସରଳପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ଏ 57 ଅଧ୍ୟାୟରେ ଆମେ ଦେଖୁଛୁ ଆରମ୍ଭରେ ଗୋଟେ ସୁନ୍ଦର କଥା, ଧାର୍ମିକ ଲୋକ ବିନଷ୍ଟ ହେଉଅଛି। ଯଦି ଗୋଟେ ଧାର୍ମିକ ବ୍ୟକ୍ତି, ପ୍ରଭୁ ଭୟର ଲୋକ ଯଦି ଜଗତରେ ଅଧିକ ସମୟ ରହିବେ, ସେ ବିନଷ୍ଟ ହେଇଯିବେ। କାରଣ ଏଇଟା ଗୋଟେ ପାପ ପ୍ରଦୂଷିତ ସମାଜ, ଗୋଟେ ଭ୍ରଷ୍ଟ ସମାଜ। ପ୍ରଭୁ କଣ କରନ୍ତି? ବେଳେ ବେଳେ ଧାର୍ମିକ ଲୋକ ବିନଷ୍ଟ ହେବା ପୂର୍ବରୁ ପ୍ରଭୁ ତାକୁ ନେଇଯାଆନ୍ତି। କେହି ସେ ବିଷୟରେ ବିବେଚନା କରୁନାହାନ୍ତି କାହିଁକି ସେ ବିନଷ୍ଟ ହେଲା ବୋଲି। କାରଣ ମଣିଷ ଅଟୁ ଆମେ, ଦୂତ ନୁହଁ, ସାଧାରଣ ମଣିଷ ଅଟୁ, ରକ୍ତ ମାଂସଧାରୀ ମନୁଷ୍ୟ, ସେ ବିନଷ୍ଟ ହେଇଯାଇପାରନ୍ତି। ସେ ବିନଷ୍ଟ ହେବା ପୂର୍ବରୁ ପ୍ରଭୁ ନେଇଯାଆନ୍ତି, ଭକ୍ତମାନଙ୍କୁ ସେ ନେଇଯାଆନ୍ତି, ଧାର୍ମିକମାନଙ୍କୁ ଆସନ୍ତା ବିପଦରୁ। ଆଗାମୀ ସମୟ ଯୋଉ ବିପଦ ଆସୁଛି, ପ୍ରଭୁ ହୁଏତ ଏଇଟା ଯୋଜନା କରନ୍ତି, ମୋର ଦାସ ମୋର ଏତେ ସେବା କରିଛନ୍ତି, ଏତେ ବିଶ୍ୱସ୍ତ ଭାବରେ ସେବା କରିଛନ୍ତି, କାହିଁକି ସେ ତାଡ଼ନା ଦେଇକି ଯିବେ, କାହିଁକି ସେ ବିପଦ ଦେଇକି ଯିବେ? ବିପଦ ପୂର୍ବରୁ ପ୍ରଭୁ ନେଇ ଯାଉଛନ୍ତି। ଏଇଟା କେ ବିବେଚନା କରୁନାହାନ୍ତି, କାହିଁକି ସେ ମଲେ, କାହିଁକି ସେ ମଲେ, ଏଇଟା ଚିନ୍ତା କରୁଛନ୍ତି, କିନ୍ତୁ କାହିଁକି ସେ ମଲେ ଏଇଟା ସେ କେହି ଧରି ପାରୁନାହାନ୍ତି। ପ୍ରଭୁ ସାକ୍ଷ୍ୟ ନଷ୍ଟ ହେବା ପୂର୍ବରୁ, ଚରିତ୍ରରେ ଦାଗ ଆସିବା ପୂର୍ବରୁ, ସେ ପତିତ ହେବା ପୂର୍ବରୁ ପ୍ରଭୁ ନେଇଯାଆନ୍ତି। କାରଣ ପ୍ରଭୁ ଆରମ୍ଭରୁ ଶେଷ ସେ ଜାଣନ୍ତି, ସେ ଆଦ୍ୟ ପ୍ରାନ୍ତ ସବୁ ଜାଣନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ପ୍ରଭୁ ଯେ ଜୀବନର କର୍ତ୍ତା ଅଟନ୍ତି, ଯେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସେବା କରିବା ପାଇଁ ଡାକନ୍ତି, ସେ ପତିତ ହେବା ପ୍ରଭୁ ପସନ୍ଦ କରନ୍ତି ନାହିଁ, ତାଙ୍କ ସାକ୍ଷ୍ୟ ନଷ୍ଟ ହୋଇବା ସେ ପସନ୍ଦ କରନ୍ତି ନାହିଁ। ତେଣୁ ସେ ସମୟ ପୂର୍ବରୁ ସେ ନେଇଯାଆନ୍ତି, ସେ ମରନ୍ତି ନାହିଁ, ପ୍ରଭୁ ତାଙ୍କୁ ନେଇଯାଆନ୍ତି। ତାଙ୍କ ସାକ୍ଷ୍ୟକୁ ବଜାୟ ରଖିବା ପାଇଁ ପ୍ରଭୁ ତାଙ୍କୁ କଣ କରନ୍ତି? ନେଇଯାଆନ୍ତି। ଲେଖ, ସେ ଶାନ୍ତିରେ ପ୍ରବେଶ କରେ। ଆମେ ଅଶାନ୍ତି ହେବା ନାହିଁ, ସେ ଶାନ୍ତିରେ ପ୍ରବେଶ କରେ। ସରଳପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ପ୍ରଭୁ ପ୍ରତ୍ୟେକ ଦାସ ପାଇଁ ଗୋଟେ ଶଯ୍ୟା ନିରୂପଣ କରିଛନ୍ତି। ସେ କଣ କରିବେ? ସେ ଶଯ୍ୟାରେ ଯାଇ ସେ ଶୟନ କରିବେ। ଯୋଉ ପ୍ରଭୁଙ୍କର ସେ ଅକ୍ଳାନ୍ତ ସେବା କରିଛନ୍ତି, ନିସ୍ୱାର୍ଥପର ଭାବରେ ସେବା କରିଛନ୍ତି, ନିର୍ଭୟରେ ସେବା କରିଛନ୍ତି, ଦିନ ରାତି ଏକ କରିଛନ୍ତି, ଖାଇବା ପାଇଁ ଯତ୍ନ ନେଇନାହାନ୍ତି, ଶୋଇବା ପାଇଁ ଯତ୍ନ ନେଇନାହାନ୍ତି, ବିଶ୍ରାମ ନେଇନାହାନ୍ତି, ଅବିଶ୍ରାନ୍ତ ଏଇ କାର୍ଯ୍ୟ କରିଛନ୍ତି। ପ୍ରଭୁ କଣ କରିବେ? ବିଶ୍ରାମ ଦେଇଛନ୍ତି। ସେ କାହିଁକି ମଲେ?
ପ୍ରଭୁ ତାଙ୍କୁ ସମୟ ପୂର୍ବରୁ ସେ ନିରୂପଣ କରିଦେଇଛନ୍ତି। ପତିତ ହେବା ପୂର୍ବରୁ, ତାଡ଼ନା ଆସିବା ପୂର୍ବରୁ ପ୍ରଭୁ କ'ଣ କରିଛନ୍ତି? ଆପଣା କତିକି ଆହ୍ୱାନ କରିଛନ୍ତି। ଯଦି ଆପଣ ଦେଖିବେ, ଗୀତ ସଂହିତାରେ ଗୋଟେ ପଦ, ସୁନ୍ଦର ପଦ ଲେଖାଯାଉଛି, ଗୀତ 116 ତାର 15, ସଦାପ୍ରଭୁଙ୍କ ଦୃଷ୍ଟିରେ ତାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। କେତେ ସୁନ୍ଦର ଶବ୍ଦ ଲେଖାଯାଉଛି, ସଦାପ୍ରଭୁଙ୍କ ଦୃଷ୍ଟି। ମନୁଷ୍ୟ ଦୃଷ୍ଟିରେ ଆମେ ଅନେକ ବିଷୟ ଆଲୋଚନା କରିଥାଉ, ଅନେକ ବିଷୟ ପର୍ଯ୍ୟାଲୋଚନା କରିଥାଉ, ଅନେକ ବିଷୟକୁ ନେଇ ସମାଲୋଚନା କରିଥାଉ, କିନ୍ତୁ ଲେଖାଯାଉଛି ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଅନ୍ୟର ମରଣ ନୁହେଁ। ପାପୀର ମରଣ ତ ସେ ସନ୍ତୁଷ୍ଟ ନୁହନ୍ତି, କଦାପି ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଧାର୍ମିକର ମରଣରେ ସେ ସନ୍ତୁଷ୍ଟ ଅଟନ୍ତି। ତେଣୁ ସେ କ'ଣ କରନ୍ତି? ନେଇଯାଆନ୍ତି। ସେ କାହିଁକି ମଲେ? ପ୍ରଭୁଙ୍କ ଦୃଷ୍ଟିରେ ଭଲ ଲାଗିଲା ତାଙ୍କ ସେବକକୁ ସଂଗ୍ରହ କରିବା ପାଇଁ। ସାଧୁମାନେ, ଧାର୍ମିକମାନେ ଯେ ଆମ ସହିତ ରୁହନ୍ତୁ ତାହା ନୁହେଁ, ପ୍ରଭୁ ବି ଚାହାନ୍ତି ସେମାନେ ତାଙ୍କ ସହିତ ବି ରୁହନ୍ତୁ। ତେଣୁ ପ୍ରଭୁ ଆହ୍ୱାନ କରନ୍ତି। ଯେତେବେଳେ ଜଣେ ସାଧୁ ଲୋକ ଜଗତ ଛାଡ଼ି ଚାଲିଯାଏ, ସ୍ୱର୍ଗରେ ଆନନ୍ଦରେ ଗୃହୀତ ହୁଅନ୍ତି ସେମାନେ। ଦୂତମାନେ ତାଙ୍କୁ ପାଛୋଟି ନିଅନ୍ତି। ସ୍ୱର୍ଗରେ ଗୋଟେ ମହାନନ୍ଦ ହୁଏ। ଆମେ ଏହା ବୁଝିବା ପାଇଁ ଅକ୍ଷମ ହେଉଥିବାରୁ ସେ କାହିଁକି ନେଲେ, ସେ କାହିଁକି ମଲେ, ପ୍ରଭୁ ତାଙ୍କୁ ଗ୍ରହଣ କଲେ। ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ। ଜଣେ ପ୍ରଭୁ ଭୟାଳୁ ଲୋକ ଯେତେବେଳେ ଜଗତ ଛାଡ଼ିକି ଯାଉଛନ୍ତି, ତାଠାରୁ ବଡ଼ ବିଷୟ କ'ଣ ଅଟେ? ବଡ଼ ଆନନ୍ଦର ବିଷୟ କ'ଣ ଅଟେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ସେ କାହିଁକି ମଲେ? ପ୍ରଭୁ ତାଙ୍କୁ ଗ୍ରହଣ କଲେ। ସେ କାହିଁକି ମଲେ? ପ୍ରଭୁ ତାଙ୍କୁ ଗ୍ରହଣ କଲେ। ସେ କାହିଁକି ମଲେ? ପ୍ରଭୁ ତାଙ୍କୁ ଗ୍ରହଣ କରିବା ପାଇଁ ସନ୍ତୁଷ୍ଟ ହେଲେ। ପ୍ରଭୁଙ୍କ ଦୃଷ୍ଟିରେ ଏହା ଆନନ୍ଦର ବିଷୟ ହେଲା, ଏହା ବହୁମୂଲ୍ୟ ବିଷୟ ହେଲା। ଆଉ ଆଗାମୀ ଯୋଉ ବିପଦ ଆସୁଛି, ପ୍ରଭୁ ତାଙ୍କର ଦାସଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଆଉ ହୁଏତ ଭୟଙ୍କର ପରିସ୍ଥିତି ଆସିପାରେ, ସାକ୍ଷ୍ୟ ନଷ୍ଟ ହେଇପାରେ, ଚରିତ୍ର ଦାଗ ଆସିପାରେ। ପ୍ରଭୁ କ'ଣ କଲେ? ଏଇ ସାର୍ଟିଫିକେଟ ଠିକ ଥିବା ସମୟରେ, ତାଙ୍କ ସେବା କାର୍ଯ୍ୟ ଗ୍ରହଣଯୋଗ୍ୟ ଥିବା ସମୟରେ ସେ ଅନେକଙ୍କୁ, କାରଣ ଜଣେ ସାଧୁ ଲୋକର, ଜଣେ ପ୍ରଭୁ ଭକ୍ତ ଲୋକର ସାକ୍ଷ୍ୟ ଯେତେବେଳେ ନଷ୍ଟ ହୁଏ, ତା ସହିତ ମଣ୍ଡଳୀ ବି ଅନୁତପ୍ତ ହୁଏ, ସମାଜ ବି ଅନୁତପ୍ତ ହୁଏ, ସମାଜକୁ ମଧ୍ୟ ଲଜ୍ଜିତ ହେବା ପାଇଁ ପଡ଼ିଥାଏ। ତା ପୂର୍ବରୁ ପ୍ରଭୁ ତାଙ୍କ ଦାସମାନଙ୍କୁ ସଂଗ୍ରହ କରିକି ନେଇଯାଆନ୍ତି। ଏଇଟା ଆମକୁ ବୁଝିବା ପାଇଁ କଷ୍ଟକର ହେଇପାରେ, କିନ୍ତୁ ବାଇବଲର ପଦ ଗୁଡ଼ିକ ଆମମାନଙ୍କୁ ଏ ବିଷୟ ଶିକ୍ଷା ଦିଏ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ସେ କାହିଁକି ମଲେ ଏହା ଆମେ ଦେଖୁଛୁ। ପ୍ରିୟ ଭାଇ ଭଉଣୀମାନେ, କେହି ମଧ୍ୟ ଆମେ ସମୟ ପୂର୍ବରୁ ଯାଇନଥାଉ। ଆମର ସମୟ ସବୁ ପ୍ରଭୁଙ୍କର ହସ୍ତଗତ। ପ୍ରଭୁ ଆମମାନଙ୍କୁ ଜୀବନ ଦିଅନ୍ତି ଆଉ ସେ ଜୀବନ ନିଅନ୍ତି, ସେ ପଠାନ୍ତି ଆଉ ସେ ଗ୍ରହଣ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆମମାନେ ପ୍ରଭୁଙ୍କ ଦାସମାନଙ୍କର ସମାଲୋଚନା କରିବା ପରିବର୍ତ୍ତେ ଆସୁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁ, ସେମାନଙ୍କ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁ, ସେମାନଙ୍କ ପରିବାର ପାଇଁ ପ୍ରାର୍ଥନା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ପ୍ରଭୁ ଆମେ ପ୍ରତ୍ୟେକ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ପ୍ରଭୁ, ଅନେକ ଥର ପ୍ରଭୁ ଆମମାନଙ୍କ ଗହଣରେ ଆପଣଙ୍କ ଦାସମାନେ ଚାଲିଗଲା ପରେ ଆମେ ଅନେକ ଆଲୋଚନା ସମାଲୋଚନା କରିଥାଉ। ପ୍ରଭୁ, ତାହା ନ କରିକି ପ୍ରଭୁ ଆମେ ଯେପରି ସେମାନେ ଛାଡ଼ି ଯାଇଥିବା ସେବା କାର୍ଯ୍ୟକୁ ଆମେ ସହଯୋଗ କରିବୁ, ସେମାନଙ୍କ ପରିବାର ତତ୍ତ୍ୱାବଧାନ କରିବୁ, ସେମାନଙ୍କୁ ସସମ୍ମାନ ମର୍ଯ୍ୟାଦା ସହିତ ପ୍ରଭୁ ସେମାନଙ୍କ ବିଷୟରେ କହିବୁ, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କର, ଦୟା କର ପ୍ରଭୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଉଛି। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।